ହାଏ ସାଙ୍ଗମାନେ, ଦେଖନ୍ତୁ, ଆମେ ଏବେ ଏଇଠି ସମସ୍ତେ ଫଟୋ ଦେଖାଉଛୁ। ଇଏ ହେଉଛି ମୋ ଯା, ଆଉ ଇଏ ହେଉଛି ମୋ ଦେଢ଼ ଶାଶୁ, ଆଉ ଇଏ ହେଉଛି ମାନେ ତାଙ୍କ ପୁଅ, ମୋ ପୁତୁରା ହବ। ଆଉ ଆମେ ସମସ୍ତେ ଏଇଠି ବସିଛୁ। ଏବେ ସମସ୍ତେ ଖାଇସାରିଲୁନୁ, କାହିଁକିନା ପ୍ରବଳ ଖରା ଅଛି, ସେଥିପାଇଁ କୁଆଡ଼େ ଯାଇନୁ, ଏଇଠି ବସିଛୁ। ଆଉ ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ। ଏଠି ଦେଖିବେ। ବନ୍ଦ କରିଦେ।
ବନ୍ଦ କରିଦେ।
ତମାକୁ ଚମଚି। ହଁ, ଉଠକୁ ଆକେ ଗେତି। ହଁ।
ସିଏ ମୋ ଅଜା ପାଖରେ ଯାଇଛି ବୋଲି ହସୁଛି। ଖାଇ ଅଜା ଆଇଛି ସିନା, ଖାଲି ହାତ ଆଇଛି।
କିଛି ଆଣିଦେନି।
ଆଉ
ପଇସା ଦେଖ।
ହୁଁ, I I, ଚାଲ ତ ତତେ ଧରିଲ ଆଉ।
ଏ ଭାଉଜ, ଇଆଡ଼େ ଅନଉନୁ ଲୋ, ଏ ଭାଉଜ।
କେତେ ଏତେ ଉପରେ ଟେକିଛୁ?
ଟେକିଦେଲି ତ ଆଉ।
ଏ ଇଆଡ଼େ ନା, ଇଆଡ଼େ ନା।
ଅଧା ତ।
ଇଆଡ଼େ ନା, ବୁଝିଲେ? ଓକେ, ଇଆଡ଼େ ନା। ଆ ପକେଇ।
ପାଖ ବୋଲି କହୁଛି, ଖଜା ଫଜା ଆଣୁନି, କିଛି ନାହିଁ, ଖାଲି ପଳେଇ ଆଉଛି ଖାଲି।
ଇଆଡ଼େ ନା।
ଝିଅ, ଇଆଡ଼େ ଅନା।
ତମା। ହଁ।
ମୋ ପାଇଁ ଟିକେ ଏଇଟା ଆଣିଦେଲ, ଆଣିଦଉନ। ଆଚ୍ଛା, ସେଇଠି ଜାମୁ ଖାଇଦି ଅଛି ନା ବୋଉ, ଆମେ ଖାଲି ଆଣିଦେ କହିଲେ ଆଣିଦଉନି।
ଯାଉନୁ, ଗାଁରେ ଆଣିବୁ ଯା।
ନାଇଁ ତ, ଆଣିଦେଲ, ଆଣିଦଉନୁ, ଆଣିଦେଲ।
ଏବେ ତ କେତେ ଗାଁରେ ଯିବୁ? ଗାଁ କଣ ପାଖଟା ଭାବୁଛୁ ନା କଣ?
ଆଣୁ ନହେଲେ। ନହେଲେ ଯାଅ, ସେ କୋଳି ଖାଇକି ଆଇବ। ଦେଖନ୍ତୁ। ଦେଖେଇଲି।
ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ସବୁ ରଞ୍ଜା ଯାକ ଗୋଟେଇ ଗୋଟେଇ ସେ ଗୋଟା ମାନେ ଜମା କରୁଛୁ, କାହିଁକିନା ଏ ଯାକ ସବୁ ଗୋଟେଇ ରଖିଲେ ପରେ ଆମେ ସେଇଠି ହଳ ବାନ୍ଧିକି କ'ଣ ହେଲେ ଚାଷ କରିକି ସେଇଠି କ'ଣ ପରିବା ଲଗେଇବୁ। ସେଥିପାଇଁ ପୁରା ମାନେ ସକାଳରୁ କାମ କରୁଛି ଯେ ଆହୁରି ସରିନି। ଘରେ ଯାଇକି ଆଉ ଗାଧା ପାଧା ରୋଷେଇ କରିବାର ଅଛି। ଏବେ 11ଟା ହେଇଗଲାନି, ଲୋକ ଯାକ ସମସ୍ତେ ଗାଧେଇକି ପଲେନି। ସେଠି ସେ ସାଇଡ଼୍ରେ ହାଣ୍ଡି ବି ରଖିଛୁ, ଗାଧେଇକି ଯିବୁ। ଯାଇକି ରୋଷେଇ କରି ଖାଇଲା ବେଳକୁ 12ଟା ଘଣ୍ଟେ ହେଇଯିବ।
ହ୍ୟାଲୋ, ହାଇ, ନମସ୍ତେ। ଦେଖନ୍ତୁ ଭାଇ ସମସ୍ତେ।
ଜାଳ କଟା ନେଇ ଯାଉନ।
ଏଇଠି ପୋଡ଼ିଦେବା। ପୋଡ଼ିଦେବା ଏଇଠି ଜମା କରିକି। ମାମା, ସାଉଣ୍ଡ ନା?
ହଁ।
ସାଉଣ୍ଡ।
ହୁଁ।
ଦେଖନ୍ତୁ, ଏବେ ଆମର ସବୁ ଜାଗା ରଞ୍ଜା ଭୁଆଁ ସରିଲା। ଏବେ ଯିବୁ ସେକାନେ ଲଟା ଟିକେ ଅଛି, ହାଣିଦେବୁ। ହାଣିଲା ପରେ ତାପରେ ଗାଧେଇକି ଯିବୁ।
ମାନେ ମୁଁ ଭାତ ଖାଉଛି।
କଣ ଗାଧଉ? ରହୁନି ଝିଅ ଗାଧେଇବାକୁ।
ପା।
ହୁଁ, କଣ ହେଲା?
ଗାଧେଇ କଲ। ପାକ ସେଠି ଦୂର ବସିବୁ। ଆ। ଗାଧେଇ।
ଦେଖନ୍ତୁ, ଏବେ ସବୁ ଘାସ ଯାକ ସଫା କରାହେଉଛି। ଘାସ ସଫା କରି ସରିଲେ ସେ ଯାକ ସବୁ ମାନେ ପୋଡ଼ିଦେବୁ। ପୋଡ଼ିଲା ପରେ, କାହିଁକିନା କେତେବେଳେ ବଳଦ ଗୋଡ଼ରେ, କେତେବେଳେ ଆମ ଗୋଡ଼ରେ ବି ବାଜିପାରେ କଣ୍ଟା ଯାକ, ସେଥିପାଇଁ ସବୁ ଗୋଟେ ମାନେ ଗଦା କରିଦେଉଛୁ। ସେଇଟା ପୋଡ଼ିଦେବୁ। ପୋଡ଼ିଲା ପରେ ତାପରେ ବଳଦ ଆଣି ହଳ ବାନ୍ଧିବୁ।
ହୁଁ।
ହଁ, ଗାଧେଇବାକୁ ପଳେଇବାର। ଏଇଟା ହୁଡ଼ାଟା ଟିକେ ସଫା କରିଦେବା, ତାପରେ ପଳେଇବା। ମୋ ଡ୍ରେସ୍ ଆଣିନି। ଝିଅ ଘରକୁ ଅଛି। ନାଇଁ, ସଙ୍ଗୀତା ଅପାକୁ ରଖି, ସଙ୍ଗୀତା ଅପା ଜଗିଛି, ମୁଁ ଲଟା ସଫା କରିଯିବି କହିବାରୁ। କୋବି କରିବେ ନା ନା ଯେ ଇନ୍ଦୁ କିଏ ମାରିଲା? ସାଙ୍ଗେ ସାଙ୍ଗେ ମାରିଲା। ପରଦିନ କୁଣ୍ଡେଇଥିଲି, ହେଠୁ ଆଉ କୁଣ୍ଡେଇନି। ଯେତେ କୁଣ୍ଡେଇଲେ ହେଲେ ଚୁଟି ଏତେ ଏତେ ଝଡୁଥିଲା, ସେତେ ବିଛା ଲାଗୁଛି କୁଣ୍ଡେଇବାକୁ। ଡେଲି ପୁରା ଚୁଟି କୁଣ୍ଡେଇବୁ ବୋଲେ ପୁରା ଯେମିତି ହେଲେ ଗୋଟେ ବାହାରିଥିବ କେଜିଟି ଖଣ୍ଡେ। ତାହେଲେ ତ ବିଛା ଲାଗୁଛି, ଚୁଟି ଲଣ୍ଡା କରିଦେବି ସିଆଡ଼େ, ଚୁଟି ବଢ଼ିବ।
ହୁଁ।
ଆକୁ ବର୍ଷା ହେଇଥିବ, ନେଲେ ହବନି।
ହୁଁ।
ସନ୍ତୋଷର ପୁଅକୁ ବର୍ଷା ହେଇଥିଲା। ଦି ଜଣ ଯାକ ଗୋଟେ ଥର ଇଏ, ଆଉ ସେଇଠି କାଲି ତାକୁ ଲଣ୍ଡା କରିବା, ତୁ ଲଣ୍ଡା ହବୁ, ସେଥିପାଇଁ ମୁଁ ଲଣ୍ଡା କରିଦେବି।
ସମସ୍ତେ ତୋ ବୋଲେ କଣ ରହିବ ନା କଣ?
ପୁରା ହଁ, ଆଉ ସେତେ ଦୂର ନ ଯାଇପାରିଲେ ଏଇଟା ଇଏ କରିକି ସେଇଠି ରନ୍ଧା ବଢ଼ା କରି ଖାଇକି ଆଉନାହାନ୍ତି ବୋଧେ ତ ସେ ମନ୍ଦିରରେ ଦେଖିନା। ଆଉ ଝଡ଼ିଗଲା।
ଲଗେଇଥିଲେ କେମିତି ଥଣ୍ଡା ହବ ପରା।
କଣ?
ଏ ପିଜୁଳି ପତ୍ର, ପିଜୁଳି ପତ୍ର ଲଗେଇଲେ ଚୁଟି ଝଡ଼ିବନି।
ଓହୋ।
ଲଗାଉଛନ୍ତି।
ତମେ ଲଗଉଛ? ମତେ ତ ଚୁଟି ଏତେ ଝଡୁଛି କହ, ମତେ କିଛି ଲଗେଇବା କଲେ ଭଲ ଲାଗୁନି।
ନାଇଁ, ପିଜୁଳି ପତ୍ର ସବୁ ଯୋଉ ସାମ୍ପୁ ୟୁଜ୍ କରୁଥିବ, ସେ ସାମ୍ପୁ ଲଗେଇଲେ କିଛି ହବନି।
ଝଡୁନି।
ମୁଁ ତ ଲଗଉନି, ପତ୍ର ଖାଲି ଏମିତି ଲଗଉଛି।
କିନ୍ତୁ ମନ୍ଦାର ପତ୍ର ଲଗେଇଲେ ହଉଛି ଯେ।
ଥଣ୍ଡା ହବନି।
ଥଣ୍ଡା ହେଇଯାଉଛି। ବଡ଼ ଟିଙ୍ଗି ବେଳକୁ ଗଲେ ସେମିତି ଆଗ ଗରମ ପାଣି ଆଗ ଗାଧେଇକି ଗରମ ପାଣି ପିଆ ପିଇ କରିବାରୁ ପୁରା 3-4 ମାସ ଯାଏଁ ପୁରା ଚୁଟି ଝଡ଼ି ଝଡ଼ି ସବୁ ଲଣ୍ଡା ହେଇଯାଇଥିଲା। ତାପରେ ଗରମ ପାଣି ଯେତେବେଳେ ମୁଁ ଛାଡ଼ିଲି, ତାପରେ ଚୁଟି ଟିକେ ଇଏ ହେଲା।
ଛାଡ଼ିଲେ ପିଜୁଳି ପତ୍ର ଲଗେଇ ଜଣେ ବିକାଶର ମୁହଁ ସଫା ଫ୍ରେଶ୍ ହେବା ପାଇଁ କେତେ ଲଗେଇଥିଲା ଯେ ରସୁଣ ନଡ଼ିଆ ତେଲ ମୁହଁ ଫୁଣି ହେଇଥିଲା।
ତାକୁ ପାଉନା ହେଲା। ଥିଲା, ଏବେ ତ ପୁରା ମୋବାଇଲ ଚୋର ସେ ବୋଲି କହୁଛି। ଓ ଆ ଡାକେ ହେଲେ କଣ କହୁଛି, ତୁ ମୋବାଇଲ ଦଉନୁ ବୋଉ, ମୋବାଇଲରେ ଓ ଅଛି, ସେଟା ଦେଖି ଦେଖି ମୁଁ ଡାକିଦେବି ଏମିତି।
ମତେ ପଇସା ଦେବ ସବୁ ପଢେ ବୋଲେ ପଢ।
ଟେରା ଟେରା।
ତାଙ୍କେ ଅଙ୍ଗନବାଡ଼ି ଦିଦି ଆସୁନି କି? ଅଙ୍ଗନବାଡ଼ି?
ନାଇଁ, ଅଙ୍ଗନବାଡ଼ି ସ୍କୁଲରେ
ଓହୋ।
ସ୍କୁଲ ପିଲା ଯାଉଥିଲେ।
ଓହୋ, ଏଇଠି ପିଲା ଯାଉଛନ୍ତି।
ବାହାରେ ଯାଉଛନ୍ତି।
ଏ
କହୁଥିଲେ ବାଲଚର ପାଉନି ସେଇଠି ପିଲା ଯାଉଛନ୍ତି।
ଏ ସିଏ
ହଁ, ଗାଧୋଇ।
ଏଟା ବୁଦା କେତେ ସ୍ପିଡ ବଢି ବଢି ପଳଉଛି। ତାଙ୍କର ସବୁ ଯାକ ଛେଳି ବେଗାଳି ବେଗାଳି ବଢି ଯାଉଛି।
ଖାଦ୍ୟ ପାଣି ଭଲ ଦିଆହଉଛି।
ଏଟା କେତେ ସାନ ଥିଲା, କେମିତି ହେଇଛି। ଏ ବୁଦାଟା ମାରୁଛି ମଣିଷ ଦେଖିଲେ। ଆଙ୍କେ ଆହୁରି ଦିଟା ବୁଦା ଏଇଠି, ଏଟା ଗୋଟେ, ସେଟା ଗୋଟେ।
ହୁଁ, ଛେଳି ଦେଖନ୍ତୁ। ଅଣ୍ଟା ଗୋଡ଼ ତୋର ଭାଙ୍ଗିଗଲା।
ଗୋଡରେ
ପିଜୁଳି ଗଛ ଲଗେଇଛି।
ସେ ଗଛ ଗୁଡା କେମିତି ହାଣିକି ଆଣିଲ?
ହଁ, ସେ ହାଣିକି ଆଣିଲି, ଖାଲି ଥିଲା ଗଛ।
କୋଉଠି ହେଇଥିଲା?
ଆମର ହେଇଛି ସିଆଡ଼େ। ସ୍କୁଲ ପାଖରେ ଯୋଉଠି ସିଆଡ଼େ ହେଇଛି। ସେ ଆମେ ପିଲାକୁ ବଡ଼ ହେଲେ ତାପରେ ତମେ ଯାକରେ ଦେଖ।
ଭିତରେ ବର ପାଣି ଛାଡ଼ିଛ।
ହୁଁ। ଆଉ କଣ, ନହେଲେ ସେ ବନ୍ଧ କଣ ପାଣି ଏବେ ଯାଏଁ ରହିଯାଉଛି ନା କଣ? ସେ ବର ପାଣି ସେଇଠି ଭରିଛନ୍ତି ବନ୍ଧରେ ହେଲା, ଦି ତିନିଟା ବର।
ଦେଖନ୍ତୁ ସାଙ୍ଗମାନେ, ଆମ ଗାଁରେ ପ୍ରବଳ ଗରମ ହେବାରୁ ସମସ୍ତେ ଗଛ ମୂଳରେ ପବନ ଖାଉଛନ୍ତି। ଦେଖନ୍ତୁ, ସମସ୍ତେ ଗଛ ମୂଳରେ ପବନ ଖାଉଛନ୍ତି। ପ୍ରବଳ ଖରା ଆମ ଗାଁରେ। ଦେଖନ୍ତୁ, ଏସିରୁ ବି ଅଧିକ ଥଣ୍ଡା ଏ ପବନ, ବାହାର ପବନ। ଦେଖନ୍ତୁ, ମୋ ଝିଅ ବି ଏଠି ଶୋଇଛି, ଖେଳୁଛି। କାରଣ ଘରେ ବେଶୀ ଗରମ ହେଉଛି କହିକି ଆମେ ସମସ୍ତେ ଏଠି ପବନ ଖାଇବା ପାଇଁ ଗଛ ମୂଳେ ପଳେଇ ଆସିଛୁ। ଦେଖନ୍ତୁ, ଏଠି ସମସ୍ତେ ଲୋକମାନେ ଆସିକି ଏଠି ବସିଛନ୍ତି, ପବନ ଖାଉଛନ୍ତି। ଆଉ ଏଠି ବାକି ଲୋକ ଖେଳୁଛନ୍ତି। ଆଉ ଦେଖନ୍ତୁ ସାଙ୍ଗମାନେ, ଆମ ଗାଁରେ ଏତେ ପ୍ରବଳ ଖରା, ସେଥିଯୋଗୁଁ ଆମେ ସମସ୍ତେ ଗଛ ମୂଳରେ ବସିଛୁ, ପବନ ଖାଉଛୁ। ମୋ ଝିଅ ବି ଏଠି ଆସିଛି, ବସିଛି, ପବନ ଖାଉଛି। ଆଉ ଦେଖନ୍ତୁ କେତେ ଖରା। ଏଇଟା ଗୋଟେ ଗଛ, ଖଜୁର ଗଛ ଏଇଟା।
ଝିଅ ଏବେ ଆସୁଛି, ପୁରା ଖରା ବି ଚାଲିଥିଲା। ଆମେ ସମସ୍ତେ ଘରେ କବାଟ ବନ୍ଦ କରି ପଳେଇ ଆସିଛୁ। ଅଧିକ ଗରମ ଅଛି କହିକି ଘରେ ଫ୍ୟାନ୍ ପବନ ଗରମ ହେଲା, ସେଥିପାଇଁ ପଳେଇ ଆସିଲୁ। ଏଠି ଆସି ବସିଛୁ। ହାଇ ସାଙ୍ଗମାନେ।
ଏକିନ କରେ।
ହାଇ କରିଦେ। ହାଇ ସାଙ୍ଗମାନେ, ଦେଖନ୍ତୁ ଆମେ ସମସ୍ତେ ଏଠି ପବନ ଖାଉଛୁ।
ଲୁଙ୍ଗି ଉଚ୍ଚା ପ୍ୟାଣ୍ଟ ପିଟି ନହେଲେ ପଟାଣି।
ଦେଖନ୍ତୁ, ଏଇଟା କ'ଣ କାଜୁ କିସମିସ। ରଶ୍ମି, କ'ଣ କରିବୁ? କ୍ଷୀରି?
ହଁ।
ଓହୋ, ଆଜି ଘରେ କ୍ଷୀରି, ଚିକେନ, ମାଛ ଆଉ ପାମ୍ପଡ଼, ପିଠା ସବୁ କରାହବ, କାହିଁକି ନା ଆଙ୍କେ ବଚ୍ଚା ପାର୍ଟି ଆଜି ଗାଁକୁ ପଳେଇବେ ତ, ସେଥିପାଇଁ। ଏକାନି ଜଣେ କ'ଣ କରୁଛି ଦେଖନ୍ତୁ। ଇଏ ଆମ ବଡ଼ ସାହକର ପାଠ ପଢୁଛି। ଏତିକି ହବ କିଲା? ହଁ, ହବ। ଆଉ ଦେଖନ୍ତୁ, ଏକାନି ମୋ ବଡ଼ ଦିଦି ରୋଷେଇ କରୁଛନ୍ତି, ଆଉ ଜଣେ ଅଛନ୍ତି ଏକାନି ବାଡ଼ିକାନି।
ଏ ତମର ପାଟେ ଜାଡ଼ତ ଜନ୍ତୁ।
ଇଏ ଜଣେ ସାହୁକର ଏଠି ବଇଛି।
ବା।
ଏଇଠି ଚିକେନ ବସା ହେଇଛି। ଗୁଡ଼ା ଥାଳି ତ କାଢ଼ିଲେ ସିନା ସେ କୁକୁର ହେଲେ ବାସନା ହେଲେ ଶୁଙ୍ଘି ପାରିବ।
କାଇଁ ଦେଖାଯାଉ।
ପାଖରେ ଶୋଇଛି।
ହେଟି।
ଆଉ
କାଇଁ ମତେ ଉଠଉଛି?
ଦେଖନ୍ତୁ, ଏକାନି ମୋ ସ୍ୱାମୀ ମାଛ ଧୋଉଛନ୍ତି, କାହିଁକିନା ଆଜି ଦିଦି ଆଙ୍କେ ଆଜି ପଳେଇବେ ଗାଁକୁ, ସେଥିପାଇଁ।
ଖବର କାଇଁ ଖବର?
କି ମାଛ ଏଇଟା?
ମାଗୁର ଲୋ।
ବଡ଼ ପାଟିରେ କହୁନୁ ମା।
ମାଗୁର। क्या हुआ इंग्लिश?
କେତେ ଟଙ୍କା ଥିଲା କେଜି?
10 ଲାଖ।
ଘାଣ୍ଟେ ଘାଣ୍ଟେ, ସେଟା ଘାଣ୍ଟେ, ସେଟା ଯାସ ଘାଣ୍ଟିବୁ। ତୁ ଯାଉନୁ ଘାଣ୍ଟିବୁ। ଏ ଦେଖୁନ।
ନା ଥୋଲାର ଭଳିଆ ଆମେ ମିନା ଗାତି।
ये क्या बात
ଭଳିଆ ଗାତି ପାରିଲେ।
ହଉ ମା, ହେଲେ କିସ ହେଲା? ହଁ ଟିକେ।
ଦୁଟ ଗାତି।
ଆଜି ଆମ ଦିଦି ଆଙ୍କେ ପଳେଇବ କହିକି ସବୁ ମାନେ ମାଛ, ଚିକେନ, ସେକାନେ ରଶ୍ମି କ୍ଷୀରି ବନେଇବା ପାଇଁ ସବୁ ଆଜି ଗାଁକୁ ପଳେଇବୁ କହୁଛନ୍ତି। ଆସିଥିଲେ କୁଣିଆ। ହଁ, ଏଇଟା କୁକୁରର ଭାଗ।
କ୍ଷୀରି ଛାଣିବା।
କ୍ଷୀରି ହେଲେ ଛଣା ହଉଛି କିରେ? ଆଜି ବଡ଼ ଦିଦି, ସାନ ଦିଦି ଆଉ ପିଲାମାନେ ସବୁ ପଳେଇବେ। ତାଙ୍କ ପିଲାମାନେ ଗାଧେଇବାକୁ ଯାଇଛନ୍ତି। ଆସିଲେ ତାଙ୍କେ ସବୁ କ'ଣ କ'ଣ ପିନ୍ଧିକି ଯିବେ, ସେଇଟା ହେଲେ ଭିଡ଼ିଓ ଛାଡ଼ିବି। ଇଏ ଗୋଟେ କେତେ ଘଣ୍ଟା ଲାଗୁଛି ନା ମାଛ ଧୋଇବାକୁ?
ଭଲ ଆଉ।
ବୋଲେ ଏବେ କଣ ନେର ପାରିଲେ କସୁଲ 30 ପାଇ ଦେଇଛୁ।
क्या करिस, इंग्लिश बात करिस।
ହଁ, ଇଂଲିଶ ବାତ କରିଛି। ଇଏ ବଡ଼ ସାଗର ଏଇଠି ବସି ଅନଉଛି, ତାକୁ କହୁଛି ଏମିତି ଏମିତି ଧୁଅ, କେମିତି ଧୁଅ କହୁଛି ଯେ। ଆଜି ସକାଳୁଠୁ ସମସ୍ତଙ୍କର କାମ ନାହିଁ କି ବୋଇଲେ ବେଗାଳ ବେଗାଳ ହେଲେ ଜଲ୍ଦି ଜଲ୍ଦି ଖାଇକି ପଳେଇ ବୋଲେ ପୁରା ଛଟପଟ ଲାଗିଛନ୍ତି। ହଁ ତି ଆଉ 10 ଦିନ ପରେ ଯାଇଥିଲେ ନଥାନ୍ତା, ଏବେ ଯାଇ କିସ କରିବ?
ଖରାରେ।
ହଁ ତି।
କାମ ଅଛି।
ରାଜା ବିଦ୍ୟା
ଏକା ତ ରାନ୍ଧି ଖାଇବ, କଣ କଷ୍ଟ ଲାଗୁଛି?
ଦେଖନ୍ତୁ, ଏକାନି ମୋ ସାନ ଝିଅ ଶୋଇଛି, ଆଉ ଜଣେ କୁଆଡ଼େ ପଳେଇ ଯାଇଛି। ନା ବାସନ ସାହୁକାର ଆଜ୍ଞା।
ମିନା ଦୁଇ।
ଦେଖନ୍ତୁ, ଆମେ ଦି ଜଣ ହଉଛୁ ବଡ଼ ସାକର, ଇଏ ବଡ଼।
ତଲାରେ ଫେରେ ତେଲ ଲଗେଇବୁ। ପାଣି ଟିକେ ଆଣ, ପାଣି ଟିକେ ଆଣ।
ନାଇଁ, ଟଲାରେ ହେଲେ ଏକା ଖରା ଦିନରେ ଖରା କାଟିବନି।
ପାଣି ଟିକେ ଦିଅ ଇଆଡ଼େ।
ଖରା ଦିନରେ ଯଦି ଯିଏ ଚୁଟି ଲଣ୍ଡା କରିବ ବୋଲେ ସେ ପୁରା ବାଇଆ ହେଇଯିବ ଗୋଟେ ଥରରେ। ଦେଖନ୍ତୁ, ମାଛ ରାନ୍ଧିବା ପାଇଁ ଏବେ ପିଆଜ, ମରିଚ ଆଉ ଅଦା ରସୁଣ ପେଷ୍ଟ ପକାଉଛନ୍ତି।
ହୁଁ, ଇଏ ତ ଓଡ଼ିଆ ଲୋକ ଆଣିଛି।
ଏପଟେ କରେ।
ନା ହେଲେ ପଡ଼ିବନି।
ବଟ ଦେଇକିନା ଶୈତାନ କଟା ଇଟେ ଜାନ ବଟ ଦେବାର ନା ଏବାର ଆଇତାନ।
ଚିନି ଚାଷ।
ଚିନି ପକେଇଲେ ମିଠା ମିଠା ହବନି।
ଆଇଁଷ ବାସନା।
ତୁ କହୁନୁ, କ୍ୟାମେରାମ୍ୟାନ୍ ଫୋକସ୍ କର କହୁନୁ।
କ୍ୟାମେରାମ୍ୟାନ୍ ଫୋକସ୍ କର।
ହେଇଠି ତାକୁ କହୁଛି।
ଚିନି ନ ପକେଇଲେ ମାଛ ରସ ଭଲ ଲାଗିବ।
ମିଠା ମିଠା ଲାଗିବ।
ଭଲ ଲାଗିବ। ଚିନି ପକେଇଲେ ବାସନା ଟିକେ ଅଲଗା ଲାଗିବ।
ଦେଖ, ମାରୁଛି, କହୁଛି ଚିନି ପକାଅ, ଚିନି ପକାଅ।
ଆମେ ମାତ୍ର ଭୂତ କରି ହେଇଛୁ।
ହଁ।
ସେମିତି ହେଇଗଲାଣି।
ସେ ବାମଣ ନ ଗାଧେଇ ରୋଷେଇ କରୁଛି। ବାମଣ କାହିଁ, ତମର ତ ପଇତା ନାହିଁ।
ନା କଣ?
ବାମଣ ହେଲେ ପଇତା ଦରକାର ନା।
ଚିନି ମତେ ବୋଲେ ଆଇଁଷ ହବା।
ଦେଖନ୍ତୁ, ହଳଦୀ ଗୁଣ୍ଡ ପକା ହେଲା, ଲଙ୍କା ଗୁଣ୍ଡ।
ପକା ପକା।
ବା ରାଗ ହବନି?
ନାଇଁ, ହବନି।
ଏତେ ଲାଲ ଦେଖାଗଲାନି।
ଏ ରାଗ ବା ଛତୁଆ ଗୁଣ୍ଡ।
ସତ।
ଏଟା ଜିରା ଗୁଣ୍ଡ, ଏଟା ଧନିଆ ଗୁଣ୍ଡ।
ଗରମ ମସଲା।
ଏଟା ଗରମ ମସଲା।
ଆଜି ମସଲା ହେଲେ କଣ ପଡ଼ ହେଲେ ମରଚ ଗୁଣ୍ଡ ହେଇଯାଉ।
ଆଉ ଟିକେ ଜୋରସେ ହାଣ୍ଡି ବାଡ଼ଉନ।
ବାଡ଼ିଆ ବାଡ଼ିଆ।
ଘଟଣା ତାପରେ କଳା
ଗୋଟା।
ଦେଖନ୍ତୁ, ଗୋଟା ଲୁଣ ହବ ନା ଖାରି ହବ ନା କେମିତି?
ନାଇଁ, ହବ।
ସମସ୍ତେ ଗୁଣ୍ଡ ଲୁଣ ପକାଉଛନ୍ତି, ଆମେ କିନ୍ତୁ ଗୋଟା ଲୁଣ ଖାଉଛୁ। ଗୋଟା ଲୁଣରେ ଭିଟାମିନ୍ ଅଧିକ ଅଛି।
ନ ରିଚୁ ସେଇଟା ବ୍ୟାଙ୍କରେ ଗଲେ 10 ଲାଗିବ ସେଇଠି କିଛି ନାହିଁ।
ହଁ, ପାଣି ପକାଇଲେ ଦେଖାଯାଉଛି ତ, ଆଉ ପାଣି ପକେଇବାଟା। ଦେଖନ୍ତୁ, ଏବେ ମାଛ ପକା ହଉଛି।
ହିଆ ଦିଲା ଖର୍ଚ୍ଚ ନା ଇମାନ ତ ହଜା ଫଡ଼ା ଆଉ।
ଦେଖନ୍ତୁ ଏଠି ମାଛ।
ମାଗୁର ମାଛ।
ମାଗୁର ମାଛ।
ଦୂଳ।
ଜାଗା ହବ ନା?
କିଏ ଜାଣ ଧରିନି ପୁରା।
ହେଇଯିବ, ଟିକେ ଭର୍ତ୍ତି ହବ ଆଉ। ଏ ଯାକ ଅଣ୍ଡା ଯାକ ନାଇଁ କି? ଅଣ୍ଡା ଯାକ ତେଲରେ ହେଲେ ଭାଜିକି ଖାଉଛନ୍ତି ପୁରା।
ଭିତରେ ସିଝୁନି।
ଭିତରେ ସିଝୁନି ଅଣ୍ଡା, ଏମିତି ରାନ୍ଧିଲା ସିଝିବ।
ସେଇଟା ଯେ ନ ଘାଣ୍ଟିବାର ଅଛି, ଗୋଟେ ସାଇଡ଼ରେ ସେମିତି ରଖିବାର ଅଛି ବୋଧେ।
ନା।
ଦେଖନ୍ତୁ, ମୋ ସ୍ୱାମୀ ଯାଇକି ତାଳ ଧରିକି ଆସିଥିଲେ ସନ୍ଧ୍ୟାରେ।
ଗୋଟା ରହିବ।
ଆସିଲା ପରେ ଦେଖିଲେ ଯେ ତାଳ ସବୁ ମାନେ ପାକଳି ଯାଇଥିଲା, ସେଥିପାଇଁ ଆଉ କେହି ଖାଇଲୁନୁ, ସବୁ ଫିଙ୍ଗିଦେଲୁ। କିନ୍ତୁ ମୋ ଝିଅ କହିଲା ତାଳର ଗାଡ଼ି ତିଆରି ଦେ, ସେଥିପାଇଁ ତା ବାବା ଗାଡ଼ି ତିଆରି ଦେଉଛି।
କିଲୋ 700। ଓକେ।
କ'ଣ ହେଲା?
ଆ ଆ ଦେଇଦେ ଆ।
ଇଏ ଆଗ ସେଦିନ ସବୁ କ'ଣ ଗୋଟେ ପକେଇ ଦେଇଥିଲା ପରା।
ଏଇଟା ଆମର ମାଂସ ରାନ୍ଧିଲା ବେଳେ ଚୁନା ପକେଇ ଦେଇଥିଲା। ଡାବାଳି ଏଇଟା ରଖିଥିଲା, ସିଏ ଗଲା ଉଲ୍ଟେଇଲା।
ଘାଣ୍ଟୁନ ଟିକେ।
ଦେଖେ ବାବା।
ହ୍ୟାଲୋ ଗାଇସ୍, ପ୍ରପୋଜ କର କ୍ୟାମେରାମ୍ୟାନ୍।
ଅଧିକ ନେଇଯିବ ନା।
ଏ
ଚାଲ ଚାଲ ଚାଲ, ଖାଇବ ଚାଲ, ପରେ ଭିଡ଼ିଓ କର, ଭୋକ ହେଲାଣି।
ଭୋକ ହେଲାନି। ଆଉ ଭିଡ଼ିଓ ରଶ୍ମି କେତେ କେତେ ଭାତ ଖାଉଛି?
ଅଣ୍ଡା ହାଣ୍ଡିଛି।
ସଙ୍ଗୀତା କାହିଁ ଖାଇଦେଲେନି? ଭାତ ଖାଉଛନ୍ତି ଲୋ? କୁଆଡ଼େ ଯିବ? ଯ ପାକୁଡ଼ି ପୋଡ଼ା ବଡ଼ ପୋଡ଼ା ଆଣନ୍ତି।
ଆ ଭାତ ଖାଇବା,
ମୁଁ ତ ଖାଇଦେଲିନି।
ଆ ମାଛ ଟିକେ ଖାଇବା।
ମୁଁ ତ ଟିକେ ଖାଇଲି, ଏଇଟା କରୁଛି ମାଛ।
ଏଇଟାକ ଭଲ ଟେଷ୍ଟ ଲୋ, ଆଉ କେଉଁ ମାଛ ଯାକ ମୋତେ ଟେଷ୍ଟ ଜଣାଉନି। କାଲି ତରା ଆଣିଥିଲା ଚାନ୍ଦି ଯାକ, ଚାନ୍ଦି ନବ କି ନବ କି ହଉଥିଲା। ମୁଁ କହିଲି ଚାନ୍ଦି ଫାନ୍ଦି ନେବା ନାହିଁ। ଭଲ ଲାଗୁଛି।
ଯେତିକି ହେଇଯାଉଛି
ଦେଖନ୍ତୁ, ମୁଁ ଏବେ ଚାଉଳ ପକାଉଛି। ନାନୀ ଆଜି ଗାଁରେ ପଳେଇବେ, ସେଥିପାଇଁ ଚାଉଳ ପନିପରିବା ସବୁ ଦେଉଛି।
ହେଇଯାଉଛି ବାହାରିଲେ।
ମୁଁ ଏବେ ବ୍ୟାଗରେ ଭର୍ତ୍ତି କରିଦେଇ ତାଙ୍କେ ଧରିକି ଯିବେ।
ଚାଉଳ
ବନ୍ଦ ବାଜି ନା
କ'ଣ ଫ୍ରିଜରେ କ'ଣ ରଖିଛ? ଫ୍ରିଜରେ କିଛି ନଥାଏ ପରା, ଖାଲି ଅଛି ଫ୍ରିଜଟା। ବାଇଗଣ ସେଇଟା ତା ଗାଲରେ ଲଗେଇ ଦଉନ ଗୋଟେ ଗୋଟେ ବାଳ ହେଇକି। ହୁଁ, ପକୋଡ଼ା କ'ଣ? ଆଳୁ।
ଆଳୁ ଗଣ୍ଡେ ଦେଇଦେବା, ତରକାରୀ କରିବ ଏବେ, କାହିଁକିନା ବର୍ଷକୁ ଥରେ ଆଉଛି ତ ସେଥିପାଇଁ।
ହୁଁ। ହୁଁ।
କାଇଁ ଝିଅ?
ହୁଁ। ବଡ଼ନ୍ଦା ତା ପାଇଁ ଡ୍ରେସ୍, ବାବା ପାଇଁ।
ଏବେ କିରା ଦେଇଦେବି ନା?
ହଁ, ସେଇଟା। ହୁଁ। କୁଆଡ଼େ ଯିବୁ ରେ?
ସଙ୍ଗୀତା, ଝିଅ ପାଖେ ଟିକେ ରହ।
ବାବା।
ହୁଁ।
ବାବା।
ରହୁନ, ବୋଉ କ'ଣ ଦେଖିବା। ଦେଖ, ବଢ଼ିଆ ସୁନ୍ଦର ହେଇଛି, ବ୍ୟୁଟିଫୁଲ୍।
ଛାଡ଼େ ଛାଡ଼େ ଛାଡ଼େ, ଦେଖୁନୁ।
ଏମିତି କ'ଣ କରିଦେଲୁ ପ୍ୟାଣ୍ଟଟା ତ ସାର୍ଟଟା?
ଆମେ ଗୋଟେ ଫୋଲ୍ଡ କରିବାକୁ।
ହେଇଗଲା।
ମାମା।
ହେଲମେଟ୍।
ଖାଲି ଲୋକ।
ତ ବସେଇଛି ଆଉ।
ଆସୁନୁ।
ଯିବୁ କିଲୋ ଗାଡ଼ି ଯିବୁ।
ଏଠି ବାଇଁଛି ରେ ନାନା। ଆକୁ ଦେଖିକି କେମିତି ବସିବେ। ଏବେ ଆଉ ସେ
ଆବୁ ନା ପା।
ଯା, ମୁଁ ତୋ ପଛରେ ଆସୁଛି।
ତା ପଛରେ ସମସ୍ତେ ବସିଛୁ ଆଉ।
ତାର
ଗୋଟେ ଧରି
ରଣ୍ଟଣ କେଜି ରଣ୍ଟଣ ଗୋଟେ କିନା ଦେବା।
ନାଇଁ ନାଇଁ, ହବ ସେ ବେଗ ଉପରେ ବେଗ।
ରଣ୍ଟଣ କେଜି
ବେଗ ରଣ୍ଟଣ ଲଗେଇ ଦୁ।
ରଣ୍ଟଣ କେଜି ମତେ ସାଙ୍ଗ ରଣ୍ଟଣ କେଜି।
ବାଣ୍ଡା ସନ୍ତକୁ ଦେଖାଇନି, ସର୍ବକୁ ଦେଖାଇନି।
ମୋବାଇଲ କଭର କୁଆଡ଼େ ରଖିଲା? ମୋବାଇଲ ଖବର କାଇଁ? ବାବୁ ରଖିଦେଇଥିବ ଗୋଟେ। ବାବୁ, ମୋବାଇଲ ଖବର କାଇଁ?
ଦେଖିନି। ଇଙ୍ଗାଡ଼ ଦେଲି।
ଆମର ୟାଙ୍କର।
కానీ నేను మొత్తం అయ్యింది కానీ నిన్ను సమాన్.
ତୁ ପଳା ପିଇସି ନାନୀ ସହିତ ରହିବ।
କୁଆଡ଼େ ପଳେଇବେ ଲୋ?
ଗାଁକୁ ଯିବେ। ଦେଖନ୍ତୁ, ମୋ ଦେଢ଼ ଶାଶୁ ଏବେ ଗାଁରେ ପଳଉଛନ୍ତି, ସେଥିପାଇଁ।
Bye bye bye.
ଆଙ୍କେ ଏଇଠି ଦିଟା ଦାନ୍ତ ଦେଖ। ବସ୍ତା ଭାଟି ଗାଁକୁ ପଳେଇବ କିରେ?
ଯାଉଛେ।
ହଁ, କରିଦଉନ।
ଯାଉଛ ହେଲା।
ସେ ଚପଲ ପିନ୍ଧିକି ରହିବ, ଇଏ କରିପାରିବ, ନହେଲେ ଆଗରେ ରଖିଦଉନ। ଯ ନାନୀ।
क्या करिस?
ସେ କାରତର ବୁଲେ ନା ଦୁ।
ଏବେ ନାଇଁ, ଦଶହରା ଛୁଟି ଏବେ ଆଇଲେ ରହିବ।
ଆଉ ତ
ଛୁଟି ମିଳିବନି।
ସେ ମୁହଁ ଖୋଲେଲାନି ଲୋ, ରହିବେନି।
ନାଇଁ, ତାର ବ୍ୟାଙ୍କ ଖାତା କରିବାର ଅଛି ରେ ପୁଅ।
ଏବେ ରହିଲେ ମାଛ ପାଇଁ ଯାଇପାରିବୁନୁ।
ଆଉ ଏଠି ରାନ୍ଧି ପାରିବିନି। ଇଏ ଭିକିଆ ହେଇଗଲା ପରା।
ଆଜି ଯାକେ ମୁହଁ ଫୁଲେଇକି ଅଛି ଯିବିନି ବୋଲି, ଦେଖୁଛୁ ତ।
ଆଉ ଗୋଟେ ଦିନ ଆଇଲେ, ଥଣ୍ଡା ଦିନ ଆଇଲେ ରହିବୁ।
ଦଶହରା ଛୁଟିରେ ଆଇବୁ ନହେଲେ ଶୀତ ଛୁଟିରେ
ଏ କାର୍ତ୍ତିକ ମାସ ତ
ଦେଖନ୍ତୁ, ମୋ ଅପା ଆଜି ଗାଁକୁ ପଳଉଛନ୍ତି ଯେ ଆମ ପିଲା ସେ ଯିବିନି ବୋଲି କହୁଛି।
ଆ।
ଯା ଯା।
ଇଏ ବ୍ୟାଗ ଶାଢ଼ୀ।
ଆଉ ଗୋଟେ ଦିନ ଆଇଲେ ମାସଟା ରହିପାରିବୁ।
ଇଏ ବେଗ ହାମ୍ବୁଡ଼େଇକି ଅଛି।
ଆରେ। ମୁଁ ଏଠି ରଜ ପାଇଁ ଆଇରେ ନେବା ପାଇଁ ଚା।
ରଜ ପାଇଁ, ରଜ ପାଇଁ।
ରଜ ପାଇଁ ଆଇବି ଚା।
ଦେଖେ ଶାଢ଼ୀ, ଆମ ଝିଅ ବେଗ ହାମ୍ବୁଡ଼େଇକି ଅଛି। ଏଇଠି ବେଗ ଛାଡ଼ିବିନି, ତମେ ଆଉ ଯାଅନି ବୋଲି କହୁଛି।
ଯା, ରଜ ପାଇଁ ନଥିଲେ ଆଇବ ରଜ ପାଇଁ।
ଚା, ମୁଁ ରଜ ପାଇଁ ଆଇବି ଚା।
ରଜ ପାଇଁ ଆଇବ ମାମୁଁ।
ରହୁ ରେ।
ନାଇଁ,
ରୀନା ଦେଲେ।
ମଙ୍ଗା ମଙ୍ଗା ତାও କାଲି ଚାଲି ପରଦିନ ଆଇ ଚାଡ଼ିବାକୁ।
ସେଟା ମତେ ବ୍ୟାଙ୍କ ଖାତା କରିଦେବୁ, ପଳେଇ ଆଇବ ଏଠି, ଯା।
ଏ ରଜ ପାଇଁ ଡାକି ଆଇବ ମାମୁଁ।
ଯା।
ଆ ରଜ ପାଇଁ ଆଇବି ନହେଲେ।
ରଜ ଥିବ ଆଇବ।
ଯା, ବ୍ୟାଙ୍କ ଖାତା କରିଦେବୁ, ପଳେଇ ଆଇବୁ।
ନହେଲେ ନେଇବା ଗିଟାର ବି ନାହିଁ।
ଏଇଟା ତ।
ଏ ମୁଁ ଆକୁ ଧରିଛି।
ଯା, ମତେ ବାଧ୍ୟ। ଯା, ଆଉ ବ୍ୟାଙ୍କ
ଦେଖିଲା ଦେଖେ।
ତାও ଶୁକ୍ରବାର ଦିନ।
ଆସିବିନି କହୁଛି ନାନୀ, ଥାଉ ନହେଲେ।
ବ୍ୟାଙ୍କ ଖାତା କେନି ଦେବେ ରେ ଆଠ ଦିନ ବାକାନି ମା ରଜ ଦିନ।
ରଜ ପାଖେ ହେଲାଣି, ଆଉ ଦିନ ଆଇଲେ ରହିବୁ, ରଜ ଦିନ ଆଇବୁ।
ଯା।
ଆଇଲେ ରହିବୁ।
ରହୁ ନହେଲେ, ରଜ ସରିଲେ ଆଇବ ଛାଡ଼ିବାକୁ। ରହୁ ନାନୀ।
ସେ ବୁଲିବ।
ସାଙ୍ଗ ନାହିଁ ଆଉ।
ଜିତୁ ଡ୍ରେସ୍ ମାନୁଛି ନା କେମିତି ଗୋଟେ ଦେଖାଯାଉଛି ବୋଧେ। ନାଇଁ, ମାନୁନି।
କଳା ଘଟା ଦେବି।
ନା, ମୁଁ କହିଲି କି ପିଙ୍କ କଲରଟା ମାଗିଦେବା କର, ସିଏ ତ କଳା ଯାକ ମାଗିଦେବା ବୋଲି ସେଟା ମାଗିଦେଇଛି ଆଉ। କାଇଁ ଗାଡ଼ି ଆଣିଲା ନା ନାଇଁ? ରାଉଡ଼ି ଆଣିନି ପରା ସେ ଗାଡ଼ି।
ଏ ମୁଣ୍ଡ ହେଲା କୁଣ୍ଡେଇଲୁ ନା।
ସେ ଆଇବେ ବୋଲି ଆମେ କରୁଛି।
ହେ ବାପା, ସକାଳୁ କେମିତି କାନ୍ଦୁଥିଲା ଯେ ଗଜା ଫୁଡ଼ା ମାଗିଦେବାରୁ ଇଏ।
ହଁ।
ଗଜା ଫୁଡ଼ା ମାଗିବାରୁ କାନ୍ଦୁଥିଲା।
କାନ୍ଦୁଥିଲା, ଏପଟୁ ଜାଣିଦେଲୁନି କଜା ପଡ଼ା ବୋଲେ।
ଆଉ
ନାକା କେତେ
ଏତେ କାନ୍ଦୁଥିଲା କି ମୁଁ ଗଜା ଫୁଡ଼ା ଖାଇଥାନ୍ତି ଆଉ ମୋଠୁ ନେଇଗଲେ ସେମିତି କହିକି।
ନାଇଁ ବାପା।
ସତେ ପୁରା ଏଇଠି ଯେ, ଏଇଠି ସେ ବାଦାମ କଦା ଯାକ।
ଖାଇପାରିବନି ସିନା।
ସେଟା ଖାଇବି ବୋଲି କାନ୍ଦୁଥିଲା।
ଆଉ ସେ ଜରେ ମିଠା ଟିକେ ଲାଗିଥିବ ପରା ଆଉ।
ଗୁଡ଼ ସେଟା ଟିକେ ଚିରି ଯାଇଥିଲା, ଗୁଡ଼ ରସ ଯାକ ଟିକେ ଜରିକିନି ବାହାରିଥିଲା ତ ସେଟା ଚାପୁରୁ ଚାପୁରୁ କରିଦେଲା କି କାନ୍ଦିଲା।
ଆମେ ତ ବ୍ୟାଙ୍କ ଖାତା ଯାଇ ପାରୁନଥିଲେ।
ଏ ଯେ ନିଜ ପୂଜା ହାରାନା ଲାଗିସି ନ ହାରାନା ମାଇସି ନହେଲେ। ହଁ, ପରଦିନ ଆସିବ, ନହେଲେ ଛାଡ଼ିକି ପଳେଇ ଆସିବ।
ପ୍ରାୟ ରଜ 2 ଦିନ ଥିବ ଆଉ।
ଆଉ ସେ
ହଁ।
କାଇଁ ପାଇଁ ଗାଡ଼ି ଆସିବେନି?
ଆଣିଲା ଆଉଡ଼ି।
ଏଠି ପ୍ୟାଣ୍ଟ ଅଛି।
ଦେଖନ୍ତୁ।
ଆରେ ରଜନାଡ଼ି ବରେ ମା ବୁଲେଞ୍ଜୁ ଦୁଡ଼ିଆରେ ରଜଞ୍ଜୁ କେଲେ ଆଉ ଦୁଡ଼ିଆରେ ବୁଲେଞ୍ଜୁ।
ଦେଖନ୍ତୁ, ମୋ ନାନୀ ଆଜି ଗାଁକୁ ପଳଉଛି। ଇଏ ଗୋଟେ ବୁଆ ବୁଆ ହଉଛି। ଯା ନାନୀ।
ଜାନି।
ଯା ଜିତୁ।
ଅନଉଛି କେମିତି?